ଫାଲ୍ଗୁନ ଶୁକ୍ଳ ଦଶମୀ ତିଥିଠାରୁ ଓଡ଼ିଶାରେ ଦୋଳଯାତ୍ରା ଆରମ୍ଭ ହୋଇଥାଏ। ଉତ୍କଳୀୟ ପରମ୍ପରା ଅନୁସାରେ ଏହି ଦିନ ଶ୍ରୀ ରାଧାକୃଷ୍ଣଙ୍କୁ ଅବିର ଅର୍ପଣ କରାଯାଏ। ବ୍ରିଟିଶ ଶାସନ ସମୟରେ ଓଡ଼ିଶାର ପ୍ରମୁଖ ଥାନା ଧର୍ମଶାଳାର ତତ୍କାଳୀନ ଥାନା ଅଧିକାରୀ ବସନ୍ତର ପର୍ବ ମେଲଣ ଆରମ୍ଭ କରିଥିଲେ। ସେହି ଦିନରୁ ଏଯାବତ୍ ଫଗୁଣ ମାସରେ ଋତୁରାଜ ବସନ୍ତର ଆଗମନରେ ରଙ୍ଗର ପର୍ବ ହୋଲିରେ ରାଧାକୃଷ୍ଣ ମିଳନ ହୋଇଆସୁଛି, ଯାହା ସମଗ୍ର ଜିଲ୍ଲାରେ ମୁନ୍ସି ମେଲଣ ନାମରେ ପ୍ରଖ୍ୟାତ। ଏହା ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଛତ୍ରତୋଟା ପଡ଼ିଆଠାରେ ଅନୁଷ୍ଠିତ ହୋଇଥାଏ। ଏହା ହୋଲିର ପରଦିନ ଆରମ୍ଭ ହୋଇ ତା ପରଦିନ ସନ୍ଧ୍ୟାରେ ଶେଷ ହୋଇଥାଏ। ଏହି ମେଲଣ ସ୍ଥାନୀୟ ଚୋରାମୁହାଁ ଗ୍ରାମର ଥାନପତି ଶ୍ରୀ ଶ୍ରୀ ରାଧା ରାସ ବିହାରୀ ଜୀଉ କୀର୍ତ୍ତନ ମଣ୍ଡଳୀ ସହ ଧର୍ମଶାଳା ଥାନା ଅଧିକାରୀଙ୍କ ବାସଭବନକୁ ଆସି ଭୋଗ ଖାଇ ମେଲଣ ପଡ଼ିଆକୁ ବିଜେ କରନ୍ତି। ଏହା 146ଟି ମେଲଣ ପାର କରି ଚଳିତ ବର୍ଷ 147ତମ ମେଲଣ ପାଳନ କରିଛି। ବ୍ରିଟିଶ ଶାସନ ସମୟରେ ପୋଲିସମାନଙ୍କୁ ମୁନ୍ସି କୁହାଯାଉଥିଲା। ସେତେବେଳର ଜନତା ମୁନ୍ସିକୁ ଅତ୍ୟନ୍ତ ଭୟ କରୁଥିଲେ। ମାତ୍ର ଏହି ମେଲଣ ଥିଲା ତାହାର ବ୍ୟତିକ୍ରମ। ଏହା ପୋଲିସ ଓ ଜନତାଙ୍କ ମଧ୍ୟରେ ସୁସମ୍ପର୍କର ସେତୁ ସାଜିଥିଲା। ପୋଲିସ ସେବାକୁ ଲୋକାଭିମୁଖୀ କରିବା ହିଁ ଏହି ମେଲଣର ଲକ୍ଷ୍ୟ। ଧର୍ମଶାଳା ଥାନା ଅଧିକାରୀ ଏହି ଅନୁଷ୍ଠାନର ସଭାପତି ଥିବାବେଳେ ଏହି ମେଲଣଟି ସ୍ଥାନୀୟ ଅଞ୍ଚଳରେ ଭାଇଚାରା ସୃଷ୍ଟି କରିଥାଏ। ଏହି ମେଲଣରେ ହଜାର ହଜାର ସଂଖ୍ୟାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଆଜି ହେଉଛି ଧର୍ମଶାଳାର ଏକ ମୁଖ୍ୟ ପର୍ବ ମୁନ୍ସି ମେଲଣ। ମୁନ୍ସି ମେଲଣର ତାତ୍ପର୍ଯ୍ୟ ହେଉଛି, ଆଜିକୁ 146 ବର୍ଷ ପୂର୍ବେ ଏହି ଧର୍ମଶାଳାରେ ଯେତେବେଳେ ବ୍ରିଟିଶ ଶାସନ ହେଉଥିଲା, ସେତେବେଳେ ଜଣେ ମୁନ୍ସି, ସେତେବେଳେ ମୁନ୍ସି ମାନେ ପୋଲିସକୁ ମୁନ୍ସି ବୋଲି କହୁଥିଲେ। ସେତେବେଳେ ପୋଲିସ ଆଉ ପବ୍ଲିକଙ୍କ ଭିତରେ ରିଲେସନ ରଖିବା ଏବଂ ସୁସମ୍ପର୍କ ସ୍ଥାପନ କରିବା ପାଇଁ ସେତେବେଳେ ମେଲଣ କରାଯାଇଥିଲା ଏବଂ ସେ ମେଲଣ ସେ ବର୍ଷଠୁ ଏପର୍ଯ୍ୟନ୍ତ 147 ବର୍ଷ ହେଲାଣି ଶାନ୍ତି ଶୃଙ୍ଖଳାରେ ପୋଲିସ ମେଲଣ କରିଆସୁଛି। ଥାନାରେ ଯିଏ ଆଇଆଇସି ଥାନ୍ତି, ସେ ଏଥିର ସ୍ଥାୟୀ ପ୍ରେସିଡେଣ୍ଟ ଅଟନ୍ତି। ତେଣୁ ସେ ପ୍ରେସିଡେଣ୍ଟ ହିସାବରେ ଆଖପାଖ ଗାଁର ସମସ୍ତ ଠାକୁରଙ୍କୁ ଡାକି ନିମନ୍ତ୍ରଣ ଦିଅନ୍ତି। ଏଇଟା ଗୋଟେ ଭାଇଚାରା ପର୍ବ ଏବଂ ଏହା।
ଯାଜପୁରରୁ କୃଷ୍ଣ ଜେନାଙ୍କ ସହ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।